Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯାଜପୁର ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁରରେ। ଏଥିପାଇଁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ତାହା ରହିଛି ସୁକିନ୍ଦା ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି। ଆପଣଙ୍କର ଯେଉଁ ପଦବୀ ଗୁଡ଼ିକ ଖାଲି ରହିଛି, ସମୁଦାୟ ଚାରିଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଆପଣଙ୍କର ୱାର୍ଡେନ୍ ପଦବୀ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ କିମ୍ବା ଆପଣ ବିଏସ୍ସି ଯଦି କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ବୟସ ରହିଛି 30ରୁ 60 ବର୍ଷ, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଅନୁଯାୟୀ ଆପଣଙ୍କର ରହିଛି। ଏଠି ଆପଣଙ୍କ ମେନସନ୍ ରହିଛି, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହିଛି 14 ସେପ୍ଟେମ୍ବର 2021। ଯେଉଁ 30-60 ବର୍ଷ ମଧ୍ୟରେ ଆପଣଙ୍କର ବୟସ ରହିଥିବା ଦରକାର ଏ ଡେଟ୍ ଅନୁଯାୟୀ। ଦରମା ଆପଣଙ୍କର ରହିଛି 7260 ଟଙ୍କା। ନେକ୍ସଟ ରହିଛି ଆପଣଙ୍କର ଯେଉଁ ପ୍ରିଫରେନ୍ସ କାହାକୁ ଦିଆଯିବ। ଏଥିପାଇଁ ପ୍ରଥମେ ଲୋକାଲ କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ, ଯେଉଁ ବ୍ଲକରେ ଆପଣଙ୍କର ଆଦର୍ଶ ବିଦ୍ୟାଳୟଟି ରହିଛି। ଏଠି ଆପଣଙ୍କର ସୁକିନ୍ଦା ବ୍ଲକରେ ଆଦର୍ଶ ବିଦ୍ୟାଳୟଟି ରହିଛି, ତ ପ୍ରଥମ ପ୍ରିଫରେନ୍ସ ଦିଆଯିବ ସୁକିନ୍ଦା ବ୍ଲକର ପ୍ରାର୍ଥୀଙ୍କୁ। ତାପରେ ଯାଜପୁର ଜିଲ୍ଲାର ଅନ୍ୟ ବ୍ଲକର ପ୍ରାର୍ଥୀଙ୍କୁ ପ୍ରିଫରେନ୍ସ ଦିଆଯିବ। ଦ୍ୱିତୀୟ ପଦବୀ ଖାଲି ରହିଛି ଆପଣଙ୍କ ଚୌକିଦାର କମ୍ ସୁଇପର ପଦବୀ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ଯେଉଁ ବୟସ ରହିଛି, ତାର ରହିଛି 21ରୁ 32 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ନିହାତି ଦରକାର। ଦରମା ରହିଛି 4720 ଟଙ୍କା। କୁକ୍ ପଦବୀ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କ ବୟସ ରହିଛି 30ରୁ 40 ବର୍ଷ। ଦରମା ରହିଛି 4840 ଟଙ୍କା। ପ୍ରଥମ କଥା ହେଲା, ଆପଣ ରୋଷେଇ ଜାଣିଥିବା ନିହାତି ଦରକାର। ରୋଷେଇରେ ଏକ୍ସପିରିଏନ୍ସ ଆପଣଙ୍କ ରହିଥିବା ଆବଶ୍ୟକ। ଏଲ୍ପିଜି ବ୍ୟବହାର ମଧ୍ୟ ଆପଣ ଜାଣିଥିବା ନିହାତି ଦରକାର। ଶେଷ ପଦବୀ ରହିଛି ଆସିଷ୍ଟାଣ୍ଟ କୁକ୍ ପଦବୀ, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ରୋଷେଇର ଅଭିଜ୍ଞତା ରହିଥିବା ନିହାତି ଦରକାର। ବୟସ ରହିଛି 21ରୁ 32 ବର୍ଷ। ଦରମା ରହିଛି 3630 ଟଙ୍କା। ରୋଷେଇ ଆପଣ ଜାଣିଥିବା ନିହାତି ଆବଶ୍ୟକ। ଏଲ୍ପିଜି ଗ୍ୟାସ୍ ବ୍ୟବହାର ମଧ୍ୟ ଆପଣ ଜାଣିଥିବା ଦରକାର। ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଜାଣିଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ତା ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ କିମ୍ବା ଇଣ୍ଟରଭ୍ୟୁ ନାହିଁ। ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ କମିଟି ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଏନଗେଜମେଣ୍ଟ ପିରିୟଡ଼ଟି ରହିଛି। ଚାକିରିର ଅବଧି ଆପଣଙ୍କର ଗୋଟିଏ ବର୍ଷ ରହିଛି, କାରଣ ଏହା ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ପଦବୀ ଗୁଡ଼ିକ ଅଟେ। କିନ୍ତୁ ଗୋଟେ ବର୍ଷ ସରିବା ପରେ ଆପଣଙ୍କର ଯଦି ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ରହୁଛି, ତାହେଲେ ଆପଣଙ୍କ ଏକ୍ସଟେଣ୍ଡ ମଧ୍ୟ ହେବ। ତା ଏଠି ଆପଣଙ୍କର ମେନସନ୍ ରହିଛି। ନେକ୍ସଟ ରହିଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ, ଯାହାକି ଆପଣ ପିଡିଏଫ୍ର 4 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଏଠି ମେନସନ୍ ରହିଛି। ଯେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, ତା ଅନୁଯାୟୀ କେଉଁ ଯେଉଁ ଶିକ୍ଷାଗତ ଯୋଗ୍ୟତା ଦରକାର, ମୁଁ ଆପଣଙ୍କୁ ମେନସନ୍ କଲି। ସେଇ ଅନୁଯାୟୀ ଆପଣଙ୍କର ଯେଉଁ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ତାର ଜେରକ୍ସ କପି, ତା ସହିତ ଆପଣଙ୍କ ରେସିଡେନ୍ସିଆଲ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼, ତାହେଲେ ସେଇଟା ପଠାଇବେ। ଯଦି ନାହିଁ, ତାହେଲେ ପଠାଇବା କୌଣସି ଆବଶ୍ୟକତା ନାହିଁ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ଆବେଦନ କରୁଛନ୍ତି। ତା ସହିତ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଥିରେ ଆପଣ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ତା ସହିତ ଆପଣଙ୍କ ଆଇଡି ପ୍ରୁଫ୍, ଯାହାକି ଆପଣଙ୍କ ଭୋଟର I card କିମ୍ବା ଆଧାର କାର୍ଡ଼, ଏଥିମଧ୍ୟରୁ ଯେକୌଣସି ଗୋଟିଏ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ, ଏଠି ମେନସନ୍ ରହିଛି। ଆଡ୍ରେସଟି ରହିଛି to the District Education Office, Jajpur, at post District Jajpur, pincode ରହିଛି 755001। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 27 ସେପ୍ଟେମ୍ବର 2021 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭେଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି, ତା ନିଶ୍ଚୟ ମେନସନ୍ କରିବେ, ଯାହାକି ଏଠି ଆପଣଙ୍କର ଦିଆଯାଇଛି। ନେମ୍ ଅଫ୍ the post ନିହାତି ଲେଖିବେ ଏନଭେଲପ୍ ଉପରେ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ରହିଛି। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ରୁ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।